ଦର୍ଶକ ବନ୍ଧୁ, କେଦାର ଗୌରୀ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଗୁରୁଦେବ ପ୍ରଭୁଦତ୍ତ ନନାକୁ କହିଲେ ସତ ଯେ ପ୍ରକୃତରେ ଦିବ୍ୟା ହିଁ ଗୌରୀ କେଦାରଙ୍କ ଝିଅ, ଆଉ ଏପଟରେ ଶିବିକା କ'ଣ ଆମ ଝିଅ ବୋଲି ପ୍ରମାଣ କରିବାକୁ ଦେଲେ ଜୀବନକୁ। ଜୀବନ ଏକଥା ଦେଖିକି ମନା କଲେ। ଏକଥା ଶୁଣିକି ଗୌରୀ ହାତ ଯୋଡ଼ି ଗୋଡ଼ ତଳେ ପଡ଼ିଲେ ଜୀବନଙ୍କର, କହିଲେ ମୋ ଝିଅ ସତ କହିଦିଅ, କିଏ ସେ ମୋ ଝିଅ? ସତରେ କ'ଣ ମୋ ଝିଅ କେଉଁଠି ଅଛି ତମେ ଜାଣିଛ? ଯଦି ସତ କହିଲେ ମୁଁ ନିଶ୍ଚିତ ଭାବେ ତମ ପାଖରେ ସାରା ଦିନ ଋଣୀ ହେଇକି ରହିବି। କାରଣ ଯେତେବେଳେ ମନା କରିସାରିଛନ୍ତି ନିଜେ ବୀଣା ଯେ ମୋ ଝିଅ ସହିତ ତମେ କୌଣସି ସମ୍ପର୍କ ନାହିଁ, ମୋ ଝିଅକୁ ତମକୁ ଜମା ବି ହେଲେ ଦେବି ନାହିଁ। ଯେତେବେଳେ ଶୁଭମକୁ ଧରିକି ଆସିକି ଘରେ ଦେଖେଇଛନ୍ତି, କହିଛନ୍ତି, ସେଇ ସମୟରେ କାନ୍ଦୁଥିବାର ବୀଣା ଅପମାନ କରି କହିଛନ୍ତି ଯେ ମୋ ଝିଅକୁ ତ ସେ ଚୋରି କରିକି ନେଇଯାଇଥିଲେ ଆଉ ତାଙ୍କ ଝିଅ କହିଲେ। ଏବେ ତୁ ସ୍ୱପ୍ନା ତୋ ପୁଅକୁ ବି ସମ୍ଭାଳେ, ଆଉ ତୋ ପୁଅକୁ ସେ ନ କହିଦିଅନ୍ତୁ ତାଙ୍କ ପୁଅ ବୋଲି, ଆଉ ସେ ଏଭଳି କରିବେ। ସିଏ ଜଣେ ହେଉଛନ୍ତି ଗୋଟେ ସ୍ତ୍ରୀ ଲୋକ ହେଇକି ଗୋଟେ ମାଆର ଚୋରି କରିବା ଛୁଆ ଭଳି ଜାଣୁଛନ୍ତି। ଏକଥା ଶୁଣିକି ପିଉସୀ ମା ବହୁତ ଜୋର ରାଗିଲେ ଆଉ କହିଲେ ଯେ ତୋ ପାଟି ଚୁପ୍ କର ବୀଣା, ଏଭଳି କଥା କହିବାକୁ କେମିତି ତୁ ସାହସ କରୁଛୁ? ତୋ ଝିଅକୁ ନେଇକି ତୁ ଏବେ ଘରକୁ ଯା, ରୁମ୍କୁ। ତାପରେ ସ୍ୱପ୍ନା, ତୁ ତୋ ପୁଅକୁ ନେଇକି ତୋ ରୁମ୍କୁ ଯା। କିନ୍ତୁ ସ୍ୱପ୍ନା ସମସ୍ତଙ୍କ ସାମ୍ନାରେ ମନା କଲେ, ଦିଦି ତମେ ଧର ପୁଅକୁ, ଚାଲ ଆମେ ରୁମ୍କୁ ଯିବା। ଏକଥା କହିକି ଯେତେବେଳେ ରୁମ୍କୁ ଯାଇଛନ୍ତି, ଏପଟରେ ବିକ୍ରାନ୍ତ ମାମା ଆଉ ମାଧବୀ ବହୁତ ବଡ଼ ଚକ୍ରାନ୍ତ ଚଲେଇବାରେ ବ୍ୟସ୍ତ ଅଛନ୍ତି। କାରଣ ପୀୟୁଷକୁ କିଗ୍ନାପ କରିଦେବାରୁ ସ୍ୱପ୍ନାକୁ ଯେତେବେଳେ କହିଛନ୍ତି, ସ୍ୱପ୍ନା ମୋତେ ତମେ କ୍ଷମା କରିଦେବ, ଆଉ ଶୁଭମକୁ ମୁଁ ତମ ରୁମ୍ରୁ ଆସିଲି। ଆଉ ଏ କଥା କହିଲା ପରେ କହୁଛନ୍ତି, ତମେ କିଭଳି କଥା କହୁଛ ଦିଦି, ସିଏ କ'ଣ ତମ ପୁଅ ନୁହେଁ? ଆମକୁ କ'ଣ ତମେ ପର ଭାବୁଛ ନା? Thanks Swapna ଯେତେବେଳେ କହିଛନ୍ତି ନା ନା, ତମେ ହେଲେ ଆମର ବହୁତ ନିଜର, ଆମକୁ କେବେ ବି ହେଲେ ପର ଭାବିବ ନାହିଁ। ଏମିତି କହିକି କୁଣ୍ଢେଇ ପକେଇଛନ୍ତି ସ୍ୱପ୍ନା ଗୌରୀକି। ତାପରେ ଏପଟରେ ଯେତେବେଳେ କହିଛନ୍ତି ପୀୟୁଷଙ୍କ କଥା ମନେ ପକେଇ, ତମେ ଦୁଇ ଜଣ ମୋ ପାଇଁ ବହୁତ କିଛି କରିଛ, ଆଉ ପୀୟୁଷ ପାଖକୁ ଫୋନ୍ କର। ତାପରେ ଫୋନ୍ କଲା ବେଳକୁ ଏପଟରେ ବିକ୍ରାନ୍ତ ମାମା ନ ଉଠେଇକି ବିଜି ଟୋନ୍ରେ ପକେଇ ଦେଉଛନ୍ତି। ତାପରେ ଯେତେବେଳେ ଆଉ ଥରେ ଫୋନ୍ କରୁଛନ୍ତି, ତାପରେ ସୁଇଚ୍ ଅଫ୍ କରିଦେଉଛନ୍ତି। ତାପରେ ଗୌରୀଙ୍କୁ ସନ୍ଦେହ ହେଉଛି, ଆରଥରକ ପୀୟୁଷ ଗାୟବ ହେଇଥିଲା ଆଉ ବହୁତ ଖଣ୍ଡିଆ ଖାବରା ହେଇ ଅକର୍ମଣ୍ୟ ହୋଇ ଆସିଥିଲା, ଏଥରକ ସେମିତି କିଛି ମାଧବୀ ସାନମା କରିନାହାନ୍ତି ତ? ତାଙ୍କର ସନ୍ଦେହ ହେଇଯାଇଛି। ଯଦି କିଛି ବି ହେଲେ ଆମେ କ୍ଲୁ ନ ପାଇବା, ତାହେଲେ ପୀୟୁଷଙ୍କ ମାଆଙ୍କ ପାଖକୁ ଆମେ ନିଜେ ଫୋନ୍ କରି ବୁଝିବା। ତାପରେ ଏକଥା କହିବା ପରେ ଏପଟେ ବିକ୍ରାନ୍ତ ମାମା ଆଉ ମାଧବୀ ବଡ଼ ଚକ୍ରାନ୍ତ ଚଲେଇବାରେ ବ୍ୟସ୍ତ ଅଛନ୍ତି ଯେ ଆମେ କ'ଣ କଲେ ଠିକ୍ ହେବ। ଏପଟରେ ଗୁରୁଦେବ ଆସିକି ମନ୍ଦିରରେ ପହଞ୍ଚିଛନ୍ତି ଆଉ ସବୁ ସତ କଥା ଜାଣିଛନ୍ତି ପ୍ରଭୁଦତ୍ତ ନନାଙ୍କ ଠାରୁ ଯେ ପ୍ରକୃତରେ କେମିତି ନାଗମଣି ହାର ଆସିଲା ଆଉ କେମିତି ଶିବିକାକୁ ପାଇଲା ପରେ ଗୌରୀ ଶାନ୍ତ ହେଇଗଲେ ଆଉ କ୍ଷୀର ଦେଲେ, କିଛି ବି ହେଲେ କହିଲେ ନାହିଁ। ତାପରେ ସେଇ ସମୟରେ ପ୍ରଭୁଦତ୍ତ ନନା କହୁଛନ୍ତି ଯେ ଦିବ୍ୟା ସିନା ଗୌରୀର ଝିଅ, କିନ୍ତୁ ସେ କ'ଣ ପାଇଁ ଶିବିକାକୁ ନେଇକି ଶାନ୍ତ ହେଇଗଲେ? ନା ତମେ ଜାଣିନାହଁ ବୋଧେ, ତାଙ୍କର ଗୋଟେ ଝିଅ ନୁହଁ, ତାଙ୍କର ଦୁଇ ଦୁଇଟା ଯାଆଁଳା ଝିଅ ଜନ୍ମ ହେଇଥିଲା। ଏବେ ସତରେ କ'ଣ ପ୍ରଭୁଦତ୍ତ ନନାକୁ ସତ କହିଦେବେ କି ଗୁରୁଦେବ ଯେ ପ୍ରକୃତରେ ଶିବିକା ହିଁ ଗୌରୀର ଝିଅ? ଏପଟରେ ଗୌରୀ ଆଉ କେଦାର ଆସିକି ଯେତେବେଳେ ପହଞ୍ଚିଛନ୍ତି ଜୀବନ ପାଖରେ, ଜୀବନକୁ ବାରମ୍ବାର ପଚାରିଛନ୍ତି, ଆମେ ଯେକୌଣସି ପ୍ରଶ୍ନ ପଚାରିବୁ ତମେ ତାର ହଁ ନାଇଁରେ ଉତ୍ତର ଦେବ। ଶିବିକା କ'ଣ ଆମ ଝିଅ? କିନ୍ତୁ ସେ ନାହିଁ କରିସାରିଛନ୍ତି। ଜୀବନ ଏକଥା ଶୁଣିକି ବହୁତ ମନ ଦୁଃଖ କରିକି କାନ୍ଦୁଛନ୍ତି ଆଉ ହାତ ଯୋଡ଼ିକି ଗୋଡ଼ ତଳେ ତାଙ୍କର ପଡ଼ିଛନ୍ତି ଜୀବନଙ୍କର, ମୋ ଝିଅକୁ ମୋତେ ଖବର କହିଦିଅ, ମୁଁ ଝିଅ ବିନା ବଞ୍ଚିପାରିବି ନାହିଁ, କ'ଣ ପାଇଁ ମୋ ସହିତ ଏମିତି କରୁଛ? ତାପରେ ଜୀବନ ଯେତେବେଳେ ଠାରିକି କହୁଛନ୍ତି ଯେ ପ୍ରକୃତରେ ଦିବ୍ୟା ହିଁ ଏଇଠାରେ ଅଛି, ଦିବ୍ୟା ହିଁ ତମ ଝିଅ, ମୁଁ ତାକୁ ହିଁ କିଡ଼ନାପ କରିଥିଲି। କିନ୍ତୁ ସେ କଥାକୁ ବୁଝିପାରୁନାହାନ୍ତି କେଦାର ଆଉ ଗୌରୀ। ସେପଟରେ କବାଟ ଜଣେ କିଏ ଆସିକି ବାଡ଼େଇଛି, କାରଣ ସେ ଯେତେବେଳେ ବାହାରକୁ ଯିବାକୁ ଚାହୁଁଥିଲେ ତମ ଜୀବନ ପ୍ରତି ବିପଦ ଅଛି କହିକି ବନ୍ଦ କରିଦେଲେ। ଏବେ ସତରେ କ'ଣ ଜାଣିପାରିବେ ଦିବ୍ୟା ଗୌରୀ କେଦାରଙ୍କ ଝିଅ ବୋଲି, ଆଉ ଏପଟରେ ଶିବିକା ତାଙ୍କ ଝିଅ ବୋଲି? ଗୁରୁଦେବ କ'ଣ ସତ କହିବେ ନାଗମଣି କେବେ ମିଛ କହେ ନାହିଁ ବୋଲି? ଏ କଥାକୁ ଗୌରୀ ଜମା ବି ହେଲେ ବିଶ୍ୱାସ କରୁନାହାନ୍ତି। ଆଉ ନାଗମଣିକି ମାଧବୀ ବି ଚୋରି କରିକି ନେଇକି କ'ଣ ଅମଙ୍ଗଳ କଲେ, ସେ କଥା ବି ଗୁରୁଦେବ ଅଛନ୍ତି ସନ୍ଦେହ ଘେରରେ। ଏବେ ସତ କେମିତି ଜାଣିବେ ଗୌରୀ ଯେ ପ୍ରକୃତରେ ତାଙ୍କ ଝିଅ କିଏ ସେ? ଜୀବନ କ'ଣ ସତ କହିପାରିବେ?